ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ସବୁ ଜିନିଷ ଚାଲୁଛି। ଯେତେବେଳେ ପାନରୁ ଚୂନ ଖସିଯାଉଛି, ସିଏ ତା ନାଁରେ କହୁଛି, ୟା ନାଁରେ କହୁଛି। ଏଇଟା ହେଉଛି ବର୍ତ୍ତମାନ ଯାହା ସିନାରିଓ ଚାଲିଛି। ଯଦି ଯେଉଁମାନେ ଏଗ୍ରିମେଣ୍ଟ କରୁଛନ୍ତି, ମନେକର ଫିଲ୍ମ କରିବେ ବୋଲି କହିକିରି, ମନେକର ସେମାନେ ଫିଲ୍ମ ନ କଲେ ତାଙ୍କ ନାଁରେ କେସ୍ ହେବ, କିଛି ଅସୁବିଧା ନାହିଁ। 420ରେ କେସ୍ ହେବ, ବ୍ରିଚ୍ ଅଫ୍ ଟ୍ରଷ୍ଟ ତାଙ୍କ ନାଁରେ କେସ୍ ହେବ। କିମ୍ବା ଯେଉଁଠି ମନେକର ହିରୋଇନ୍ ମାନେ ଚାହୁଁଛନ୍ତି, କହୁଛନ୍ତି ଯେ ଆମକୁ ପ୍ରେସରାଇଜ୍ କଲେ, ଏ କଲେ, ସେ କଲେ, ସେମାନେ କେସ୍ କରିବେ। ଏଇଟା ଭେରି ସିମ୍ପଲ୍ କଥାଟା। ଏଇଟା ଯେଉଁମାନଙ୍କର ଆପଣ ଯେତେବେଳେ ଦେଖିବେ, ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି, ଆର୍ଟିକଲ୍ 21 କହୁଛି। ସେମିତି ସମସ୍ତେ ଯେତେବେଳେ ଡିଗ୍ନିଟିର, ଯାହାର ଡିଗ୍ନିଟି ଅର୍ଥାତ୍ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି, ନିଶ୍ଚିତ ଭାବରେ ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନରେ କେସ୍ କରିପାରିବେ। ପୋଲିସ ଯଦି ତାଙ୍କ କଥା ନ ଶୁଣିଲା, କୋର୍ଟରେ ମଧ୍ୟ କେସ୍ କରିପାରିବେ। କିଛି ଅସୁବିଧା ନାହିଁ। Law is well settled, କିଛି ପ୍ରୋବ୍ଲେମ୍ ନାହିଁ, କେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ହେଉଛି କ'ଣ, ମନେକର ଜଣେ ଯଦି ମନେକର ଟଙ୍କା ଜଣେ ଜଣକୁ ଦେଇଛି, ଟଙ୍କାଟା ଦୁଇଟା ପ୍ରକାର ଜେନେରାଲ ସେନ୍ସରେ ଦିଆଯାଏ। ଗୋଟିଏ ସେନ୍ସରେ ହେଉଛି କ'ଣ, ବିଶ୍ୱାସରେ ଦିଆଯାଏ ଟଙ୍କା, ଯେଉଁଥିରେ କୌଣସି ପ୍ରକାର କାଗଜପତ୍ର ନଥାଏ, ଫେଥରେ, ତାକୁ କୁହାଯିବ ଫେଥରେ ଦିଆଯାଉଛି। ଫେଥରେ ଯିଏ ଟଙ୍କା ଦେଲା, ତାପରେ ଆପଣ ବିଶ୍ୱାସ ଅଛି, ତୁମେ କାଗଜପତ୍ର କିଛି ନାହିଁ, ସେଇ ମ୍ୟାଟର ଗୁଡ଼ାକରେ କେସ୍ ହେବା ଭେରି ଟୁ ଡିଫିକଲ୍ଟ ପାର୍ଟ। କାହିଁକି ନା ଯାହାର କିଛି ଆପଣ ତାଙ୍କୁ ପଇସା ଦେଇଛନ୍ତି ବୋଲି କିଛି ପ୍ରମାଣପତ୍ର ନାହିଁ। ସେକେଣ୍ଡ ଜିନିଷକୁ ଆସନ୍ତୁ। ଅନେକ ଜାଗାରେ ଆପଣ ଦେଖିବେ, ସାଧା କାଗଜରେ ଲୋକମାନେ ପଇସା ଦେଇକରି ଦସ୍ତଖତ କରିକି ରଖିଥାନ୍ତି, ମୋଠୁ ଯେତିକି ପଇସା ନେଲୁ ବୋଲି। ଆଉ କିଛି କିଛି ଜାଗା ଦେଖିବେ, କୋର୍ଟ ପେପରରେ ମଧ୍ୟ ରଖିଥାନ୍ତି, କିନ୍ତୁ କୋର୍ଟରେ କୌଣସି ନୋଟାରିଆନ୍ କିମ୍ବା ଆପଣଙ୍କର ମାଜିଷ୍ଟ୍ରେଟଙ୍କ ପାଖେ ଦସ୍ତଖତ ପତ୍ର କିଛି ହେଇନଥାଏ। ସେଇ ଜାଗା ଗୁଡ଼ାକରେ ମଧ୍ୟ 2009ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, କୌଣସି ସାଧା ପେପର କିମ୍ବା ଏ ଯେଉଁ କୋର୍ଟ ପେପର ଯେଉଁଠି ମାଜିଷ୍ଟ୍ରେଟଙ୍କର ସାଇନ୍ ନଥିବ, ସେଗୁଡ଼ାକ କୌଣସି ପ୍ରକାର କୋର୍ଟ ଅଫ୍ ଲରେ ଗ୍ରହଣୀୟ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ କହିଲେ। କାହିଁକି କହିଲେ? ମନେକର ଆପଣଙ୍କୁ ଗୋଟେ ଲୋକଟା ଟେକି ନେଇ ଗୋଟେ ଘର ଭିତରେ ପୁରେଇ ଦେଲା, କହିଲା ଏଠି ଦସ୍ତଖତ କର, କୋଟିଏ ଟଙ୍କା ତୁ ନେଇଛୁ ବୋଲି। ତା ଲାଇଫଟା ଆଗ, ତେଣୁ ସେ ଦସ୍ତଖତ କରିଦେଲା। ଆପଣ ପର ମୁହୂର୍ତ୍ତରେ ତାକୁ ବ୍ୟବହାର କରିବେ ଯେ ମୋତେ ଆଜ୍ଞା ଏଠି କୋଟିଏ ଟଙ୍କା ମୋଠୁ ନେଇଥିଲା। ତେଣୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ, କୋର୍ଟ ପେପର ହେଉ କିମ୍ବା ସାଧା ପେପର ହେଉ, ଏ ଯେଉଁ ଦସ୍ତଖତ କରିଦେଉଛନ୍ତି ପଇସା ପାଇଁ, ମୁଁ ତୋର ପଇସା ନେଲି, ପଇସା ଦେବୁ ବୋଲି, ସେଇଟା ଗ୍ରହଣୀୟ ନୁହେଁ ଲ ଅନୁସାରେ। ଏବଂ ଅନେକ ଜାଗାରେ ଆପଣ ଦେଖିବେ, ଯେଉଁମାନେ ମନେକର ବଡ଼ ବଡ଼ କଣ୍ଟ୍ରାକ୍ଟ ଯେଉଁମାନଙ୍କ ସାଙ୍ଗରେ ହେଉଛି, ସେମାନେ ଚେକ୍ରେ ପଇସା ଦେଉଛନ୍ତି, ଡ୍ରାଫ୍ଟରେ ପଇସା ଦେଉଛନ୍ତି, କିମ୍ବା ଯେଉଁ ବ୍ୟାଙ୍କକୁ କ'ଣ ଯେଉଁ ଟ୍ରାନ୍ସଫର୍ କରୁଛନ୍ତି, ସେଇ ଘଟଣା ଗୁଡ଼ିକରେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରମାଣ ରହିଲା। ପ୍ରମାଣ ରହିଲେ ସେମାନେ ଫସିବାର ଚାନ୍ସେସ୍ 100% ରହୁଛି, ନୁହେଁ 100% ରହୁଛି। ତେଣୁ ଯେଉଁମାନେ ପଇସା ପତ୍ର ନେଣ ଦେଣ ହେଉଛନ୍ତି କିମ୍ବା ଚେକ୍ ବାଉନ୍ସ ହେଇଯାଉଛି, ମନେକର ଗୋଟେ ଚେକ୍ଟା ଫେରାଉଛନ୍ତି, ବାଉନ୍ସ ହେଇଯାଉଛି, 138 ନାଇଟ୍ ଆକ୍ଟରେ କେସ୍ ହେଉଛି। ତେଣୁ ଯେଉଁମାନେ ରିଅଲ୍ ମାନେ ପଇସା ଦେଣ ନେଣ କରୁଛନ୍ତି, ସେମାନେ କେୟାରଫୁଲି କରିବା ଦରକାର ଜେନେରାଲ ସେନ୍ସରେ।